ପେନସନ ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର। ଏଣିକି ଚାକିରିରୁ ବହିଷ୍କୃତ ହେଲେ ମିଳିବନି ଏହିସବୁ ସୁବିଧା। ତେବେ ଏହି ସୂଚନା ଦେଇ କେନ୍ଦ୍ର ସରକାର କହିଛନ୍ତି ଯେ ଏପରି ବହିଷ୍କାର ନିଷ୍ପତ୍ତି ସମ୍ପୃକ୍ତ ପ୍ରଶାସନିକ ମନ୍ତ୍ରଣାଳୟ ଦ୍ୱାରା ସମୀକ୍ଷା କରାଯିବ। ସଂଶୋଧନ ନିୟମ 2025 ଅନୁଯାୟୀ ଯେକୌଣସି କର୍ମଚାରୀଙ୍କୁ ଯଦି କୌଣସି ସରକାରୀ କ୍ଷେତ୍ରର କାର୍ଯ୍ୟରେ ଯୋଗଦେବା ପରେ କୌଣସି ଭୁଲ ପାଇଁ ଚାକିରିରୁ ବହିଷ୍କାର କିମ୍ବା ଛଟେଇ କରାଯାଏ, ତାଙ୍କୁ ତାଙ୍କର ଅବସରକାଳୀନ ସୁବିଧାରୁ ବଞ୍ଚିତ କରାଯିବ। ଏହି ନିୟମଗୁଡ଼ିକ 22 ମେରେ ଅଧିସୂଚିତ କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଜଣେ କର୍ମଚାରୀଙ୍କୁ ବହିଷ୍କାର କିମ୍ବା ଛଟେଇ କରାଯିବା କ୍ଷେତ୍ରରେ ପ୍ରକଳ୍ପର ନିଷ୍ପତ୍ତିକୁ ସମ୍ପୃକ୍ତ ମନ୍ତ୍ରଣାଳୟ ପ୍ରଶାସନିକ ଭାବରେ ସମୀକ୍ଷା କରିବ। ପୂର୍ବ ନିୟମ ଅନୁଯାୟୀ କୌଣସି ସରକାରୀ କ୍ଷେତ୍ରର କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କିମ୍ବା ଛଟେଇ କରାଯିବା କ୍ଷେତ୍ରରେ ଅବସରକାଳୀନ ସୁବିଧା ସମାପ୍ତ କରିବାକୁ ଅନୁମତି ନଥିଲା। କର୍ମଚାରୀମାନେ ଏଥିରୁ ଉପକୃତ ହୋଇପାରିଥାନ୍ତେ। କିନ୍ତୁ ଏବେ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚାକିରିରୁ ବହିଷ୍କାର ପରେ କୌଣସି କର୍ମଚାରୀ ଅବସରକାଳୀନ ସୁବିଧା ପାଇବେ ନାହିଁ। Bureau report, Metro TV Odisha.